ଡାକ୍ତର ନାହାନ୍ତି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ତାତିଲେଣି ଜନତା। କେନ୍ଦୁଝର ଜିଲ୍ଲା ତମାମ ଡାକ୍ତର ଅଭାବ, ଅଧାରୁ ଅଧିକ ଡାକ୍ତର ନାହାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡିଏମ୍ଏ ପାଣ୍ଠିରୁ ନିଯୁକ୍ତି ଡାକ୍ତର ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି। ତେବେ ଜିଲ୍ଲାର ଗ୍ରାମାଞ୍ଚଳ ଡାକ୍ତରଖାନା ଅବସ୍ଥା ବହୁତ ଖରାପ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଞ୍ଜୁରୀ ଥିବା ସାତଟି ଡାକ୍ତର ପଦବୀ ମଧ୍ୟରୁ ଚାରି ଜଣ ସ୍ପେଶାଲିଷ୍ଟ, ଜଣେ ଏମ୍ବିବିଏସ୍ ଡାକ୍ତର, ଜଣେ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଜନସାଧାରଣ ଏବଂ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରହିଥିବା କଥା। ହେଲେ ଏଠାରେ ଜଣେ ମହିଳା ଓ ପ୍ରସୂତି ଓ ଜଣେ ବି ଡାକ୍ତର ନାହାନ୍ତି। ଏହି ଦୁଇ ଜଣ ଡାକ୍ତରରେ ରୋଗୀ ସେବା ଚାଲିଛି। ରୋଗୀ ପୁଣି ହାଉଯାଉ, ଅସମ୍ଭାଳ ଭିଡ଼। ଏହିପରି ଅବସ୍ଥା ଲାଗି ରୋଗୀ ସିଧା ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା କରଞ୍ଜିଆ ଡାକ୍ତରଖାନା ଯିବାକୁ ଉପଯୁକ୍ତ ମନେ କରୁଛନ୍ତି। ଏହି ଅଞ୍ଚଳରେ ମୁଖ୍ୟତଃ ଆଦିବାସୀ ଗରିବ ଲୋକେ ରୁହନ୍ତି। ତେଣୁ ସେମାନେ ଗାଡ଼ି ଭଡ଼ା କରି ଦୂରକୁ ଯାଇ ଚିକିତ୍ସା ଲାଗି ଅଯଥା ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିଲାଗି ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। ଅନେକ ଥର ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେଣି। ଆଗାମୀ ଦିନରେ ରୋଗୀ ସେବା ଠିକ୍ ନ ମିଳିଲେ ଲୋକେ ଜବାବ ଦେବେ ବୋଲି କହିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।